ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଅସୁବିଧା ହେଉଥିବାରୁ ସ୍ଥାନୀୟ ଲୋକେ କରିଥିଲେ କାଠ ପୋଲ। ସେହି ପୋଲ ଉପରେ ବଡ଼ ବଡ଼ ଗାଡ଼ି ଯିବାରୁ ଭାଙ୍ଗିଗଲା ପୋଲ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ନିଜର ତଥା ଅନ୍ୟ ଲୋକଙ୍କ ଯାତାୟାତର ଅସୁବିଧାକୁ ଦେଖି ଗ୍ରାମବାସୀ ନିଜ ସହଯୋଗରେ ଏକ କାଠ ପୋଲ ନିର୍ମାଣ କରିଥିଲେ। କିନ୍ତୁ ତାହା ବି ଲାଭଖୋର କଣ୍ଟ୍ରାକ୍ଟରମାନଙ୍କ ନଜରରୁ ବଞ୍ଚି ପାରିନଥିଲା। ରାସ୍ତା କମ୍ ସହିତ ସମୟ ବଞ୍ଚାଇବା ପାଇଁ ସେଠାରେ ନିଜର ଟ୍ରକ୍ ଓ ଜେସିବି ମେସିନ୍ ଚଳାଚଳ କରିବା ପରେ ପୋଲଟି ଦୁର୍ବଳ ହୋଇ ଭାଙ୍ଗିଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳରୁ ସୁନ୍ଦରଗଡ଼ ବଣାଇକୁ ସଂଯୋଗ କରୁଥିବା ଏକ କାଠ ପୋଲ। କେନ୍ଦୁଝରରୁ ସୁନ୍ଦରଗଡ଼ ଯିବା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଯୋଡ଼ା ବାମେବାରୀ ତଥା କାଦକଳା ପଞ୍ଚାୟତ, ନୟାକୋଟ ପଞ୍ଚାୟତର ଲୋକେ ଦୀର୍ଘ 30 କିଲୋମିଟର ରାସ୍ତା ଓ ସମୟ ବଞ୍ଚାଇବା ସହିତ ଆରାମରେ ବଣାଇରୁ ନିଜର କାମଧନ୍ଦା କରିପାରୁଥିଲେ। ଏଠାରେ ଏମ୍ଜିଏନ୍ଆର୍ଇଜିଏସ୍ରେ ରାସ୍ତା ସଂଯୋଗ ହୋଇଥିବା ବେଳେ ପୋଲ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଲକଡାଉନ ସମୟରେ ତଳବରଡ଼ା ଗ୍ରାମର ଲୋକମାନେ ନିଜ ନିଜର ଶ୍ରମ ଦାନ କରି କାଠ ପୋଲକୁ ତିଆରି କରିଥିଲେ। ବର୍ତ୍ତମାନ ପୋଲଟି ଭାଙ୍ଗି ଯାଇଥିବା ବେଳେ ଲୋକେ କୁଶକଳା ଦେଇ ଦୀର୍ଘ 30 କିଲୋମିଟର ବୁଲିବାକୁ ପଡୁଥିବା ବେଳେ ଶୀଘ୍ର ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ବିନୟ କୁମାର ନାୟକ। ମୁଁ ସିଂହପୁର ଜିପିର ମେଟ୍ ହିସାବରେ କାମ କରେ। ମୁଁ ଯେତେବେଳେ 2019-20ରେ କାମ କରୁଥିଲି ଏଇ ତଳ ବର୍ଡ଼ର ସିନ୍ଧୁସାହି ରାସ୍ତା, ସେତେବେଳେ ଜେଇ ସାର୍ ବି ଆସିଥିଲେ ଚେକିଂରେ ଆଉ ବିଡ଼ିଓ ସାର୍ ବି ଆସିଥିଲେ। ସେତେବେଳେ କାଠ ପୁଲିଆ ତିଆରି ହେଉଥିଲା। କିନ୍ତୁ ଏ 2 ସପ୍ତାହ ହେଲା କାଠ ପୁଲିଆଟି ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ଏଠି ଯେଉଁ ଶହ ଶହ ଲୋକ ଯିବା ଆସିବା କରୁଥିଲେ, ତାହା ଅସୁବିଧାର
ଆଚ୍ଛା, କେତେ ନିର୍ଭର କରନ୍ତି ରାସ୍ତା ଉପରେ? କେଉଁ ଅଞ୍ଚଳର ଲୋକ ସବୁ?
ସଡୁଙ୍ଗ, ଶାଗପାଡ଼ି, କଦଳୀବାଡ଼ି, ପ୍ଲସ୍ ଆମର ବଣେଇ, ଫୁଲଝର, ପଟାମୁଣ୍ଡ, ରୁଗୁଡ଼ି ଲୋକମାନେ ଏଠି ସର୍ଟରେ ଯିବା ଆସିବା ପାଇଁ। ସରକାର ଯଦି ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତେ, ନୂତନ ପୁଲିଆ ତିଆରି କରନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହେଉଛୁ ଆଉ ଯିବା ଆସିବା ପାଇଁ ଲୋକମାନେ ସମସ୍ତେ ଉପକୃତ ହେଉତେ।
ଯଦି ମୁଁ ସେ ରାସ୍ତାରେ, ଏଇଟା କ'ଣ 7 କିଲୋମିଟର ରାସ୍ତା, ମୁଁ ଆଉ ବୁଲିବି କି 1500 ମାନେ 20 କିଲୋମିଟର? ତ ଏଠି ଗଲେ ମୁଁ ପାଖ ହେଇବ ବୋଲି ମୁଁ ଆସିଲି। ଆସିଲା ପରେ ଦେଖିଲା ପୁଲିଆ ଭାଙ୍ଗି ଯାଇଛି। ତ ପୁଲିଆ ଭାଙ୍ଗିଛି। ତ ଏ ପୁଲିଆଟା ହେଲାଣି ବୋଧେ, ମୁଁ ଆସିଥିଲି 2000 କେତେ 22ରେ ଆସିଥିଲି, ସେତେବେଳେ ପୁଲିଆ ବଢ଼ିଆ ଥିଲା। ତ ଏବେ ଦେଖିଲା ଆସିଲା ପୁଲିଆ ଭାଙ୍ଗି ଯାଇଛି। ତ ଏଇ ରାସ୍ତାରେ ଆମର ବଣେଇ ବର୍ଡ଼ର ଲାଗିଛି, ଖଣ୍ଡାଧାରରୁ ବଣେଇ ଖଣ୍ଡାଧାରରୁ ଆମର କେଉଁଝର ଖଣ୍ଡାଧାର ଲାଗିଛି ସେ ରାସ୍ତା। ଏଠି ବି ଯୋଡ଼ା ବଡ଼ ରାସ୍ତା ଲୋକ ବି ଯିବା ଆସିବା କରୁଛନ୍ତି, ସିଆଡ଼େ ବଣେଇ ଲୋକ ବି ଯିବା ଆସିବା କରୁଛନ୍ତି। ଏଠି ଡେଲି 100-200 ଲୋକ ଯିବା ଆସିବା କରୁଛନ୍ତି, ବାଇକ୍ରେ ଯିବା ଆସିବା କରୁଛନ୍ତି। ତ ଏଇ ରାସ୍ତାଟା କେମିତି, ପୁଲିଆଟା କେମିତି ତିଆରି ହେବ, ପ୍ରଶାସନକୁ ଅନୁରୋଧ, ସେ ଟିକେ ଜଲ୍ଦି ଏସବୁ ମାନେ କଲା ପରେ କଲେ ଲୋକଙ୍କୁ ଟିକେ ଉପକୃତ ହୁଅନ୍ତେ, ଭଲ ଲାଗନ୍ତା ଟିକେ। ଆଉ ଆମେ ଦେଖ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏଠି ଆଉ ରାସ୍ତା ନାହିଁ, ରିଟର୍ଣ୍ଣ କରିବା ପାଇଁ ପଡ଼ିବ।
କେତେ ଦୂରିଆରେ ବୁଲିବେ ପୁଣି?
ପୁଣି 15 କିଲୋମିଟର ବୁଲତେ ପଡ଼ିବ। ସେଥିପାଇଁ ୟା ପ୍ରତି ଟିକେ ଯଦି ପ୍ରଶାସନ ଯଦି ମାନେ ଧ୍ୟାନ ଦିଅନ୍ତା, ଟିକେ ଭଲ ଲାଗନ୍ତା ଟିକେ ଆଉ।
ଲୋକ ଏଠି ଶହ ଶହ ଲୋକ ଯିବା ଆସିବା କରୁଥିଲେ। ଆମେ ସବୁ ଲକଡାଉନ୍ ସମୟରେ ତିଆରି ଥିଲୁ ଆମ ଗାଁ ଲୋକ ସମସ୍ତେ ମିଶିକି। କିନ୍ତୁ ବଡ଼ ବଡ଼ ଗାଡ଼ି ଚାଲିବାରୁ ଏ କାଠ ପୋଲ ଭାଙ୍ଗି ଯାଇଛି। ସରକାର ଯଦି କିଛି ନୂଆ ଗୋଟେ ପୋଲ ବନେଇଲେ ଟିକେ ଆମେ ଯିବା ଆସିବା ପାଇଁ ଟିକେ ହଇରାଣ ନ ହୁଅନ୍ତୁ ଆଉ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏ1 ଓଡ଼ିଶା।